बड़ी खबर आपको बता।
ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ଆପଣମାନେ ଆପଣଙ୍କ ଟିଭି ପରଦାର ସିଧାସଳଖ ଯେଉଁ ଦୃଶ୍ୟାବଳୀ ଦେଖୁଛନ୍ତି, ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଗରାପୁରସ୍ଥିତ କୋଠି ଛକର ଦୃଶ୍ୟାବଳୀ। କୋଠି ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଏକ ବିଶାଳ ଗଣଧାରଣା ଦିଆଯାଇଛି। ଏହି ଗଣଧାରଣା କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି କେନ୍ଦ୍ରାପଡ଼ା ମେଡିକାଲ କଲେଜ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ। ଏହି ଗଣଧାରଣା ଆୟୋଜନ କରାଯାଇଛି ଏବଂ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ ଗଣଧାରଣା କାର୍ଯ୍ୟକ୍ରମ ଚାଲିଛି ଏବଂ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ତାପରେ ପରେ ଏହି ମେଡିକାଲ କଲେଜ ପ୍ରତିଷ୍ଠାକୁ ନେଇ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଗଣଧାରଣା କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ତେବେ ଆମ ସହିତ ବର୍ତ୍ତମାନ ପାଇଁ ଯୋଡ଼ି ହୋଇଛନ୍ତି ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟିର ଯିଏ ରହିଛନ୍ତି ସଭାପତି ଏବଂ ଅନ୍ୟାନ୍ୟ ସମ୍ପାଦକ, ଅନ୍ୟାନ୍ୟ କର୍ମକର୍ତ୍ତାମାନେ। ତେବେ ଆସନ୍ତୁ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା ଏବଂ ଶୁଣିବା ସେମାନେ ଆଜିର ଏହି ଗଣଧାରଣା ବା ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମକୁ ନେଇ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର।
ହୋଇଛି ଏବଂ ଆଜିଠାରୁ ଏ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଆମେ ଆଶା କରିବୁ ସରକାର ତୁରନ୍ତ ଭାବରେ 15 ଲକ୍ଷ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଓଡ଼ିଶା ରାଜକୋଷକୁ ଅନେକ ଟଙ୍କା ଦେଇଥିବା ଜିଲ୍ଲାକୁ ସୁରକ୍ଷିତ କରିବା ପାଇଁ ଆଜି 3ରୁ 13ଟି ଜିଲ୍ଲା କରିଥିଲା ବେଳେ ମେଡ଼ିକାଲ କଲେଜରେ ଆଜି କେନ୍ଦ୍ରାପଡ଼ାରେ ଏକ ମେଡ଼ିକାଲ କଲେଜ ଘୋଷଣା କରନ୍ତୁ। ଆନ୍ଦୋଳନ ବ୍ୟାପକ ଚାଲିବ।
ଏ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ହେଲା ନାହିଁ। ଆମର ପଡ଼ୋଶୀ ଦୁଇଟି ଜିଲ୍ଲା, ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲା ଏବଂ ଏପଟରେ ଜଗତସିଂହପୁର ଜିଲ୍ଲା ପାଇଁ ଘୋଷଣା ହେଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଲା ନାହିଁ। ଆମେ ବାରମ୍ବାର ରାଜ୍ୟପାଳଙ୍କୁ ଭେଟିଛୁ, ବିଧାନସଭାର ଅନ୍ୟାନ୍ୟ ସଦସ୍ୟମାନଙ୍କୁ ଭେଟିଛୁ, ମନ୍ତ୍ରୀଙ୍କୁ ଭେଟିଛୁ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏବଂ ଆମେ ଗତ ଆଜିଠାରୁ ଯେଉଁ ଧାରଣା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଗାନ୍ଧୀ ମୂର୍ତ୍ତି ପାଖରେ, ଗରାପୁରସ୍ଥିତ ଗାନ୍ଧୀ ମୂର୍ତ୍ତି ପାଖରେ ଦେବା ପାଇଁ ଯେତେବେଳେ ଘୋଷଣା କରିଛୁ।
କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆଜିଠାରୁ, ଅର୍ଥାତ୍ ଗୁରୁ ଦିବସ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା କାର୍ଯ୍ୟକ୍ରମ ରଖିବୁ ବୋଲିକିରି ସ୍ଥିର କରିଥିଲୁ ଏବଂ ପ୍ରଶାସନକୁ ସେ ସମ୍ପର୍କରେ ଅବଗତ କରିଥିଲୁ। ଗତକାଲି ସନ୍ଧ୍ୟା 7ଟାରେ ପ୍ରଶାସନ ତରଫରୁ ଆମକୁ ଡାକିକିରି କହିଲେ ଯେ ଏ ଜାଗାରେ ରାସ୍ତାର ସମସ୍ୟା ପାଇଁ ଆପଣଙ୍କୁ ଏଠି ଅନୁମତି ଦିଆଯିବ ନାହିଁ, ଆପଣ ଅନ୍ୟତ୍ର ଯେଉଁ ଜାଗାରେ ଗାନ୍ଧୀ ପ୍ରତିମୂର୍ତ୍ତି ଅଛି କି ଅନ୍ୟ ଜାଗାରେ କରିବା ପାଇଁ ସ୍ଥିର କରନ୍ତୁ।
ତୁରନ୍ତ ମେଡିକାଲ କଲେଜ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ମେଡିକାଲ କଲେଜ ଆମର ଦାବି। ଜିଲ୍ଲାରେ 15 ଲକ୍ଷ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ହସ୍ପିଟାଲ ପ୍ରତିଷ୍ଠା ଆମର ଦାବି। ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।